Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆଜି ଆପଣ ବୁଝିପାରୁଥିବେ ଦେଖିକି କି ମୁଁ ଯିବାକୁ ରେଡ଼ି ହେଇଛି, ମାର୍କେଟ ଯିବାକୁ ରେଡ଼ି ହେଇଛି ଭାଇଙ୍କ ସହିତ। ତ କ'ଣ ପାଇଁ ରେଡ଼ି ହେଇଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଜାଣିପାରିବେ। ପ୍ରଥମେ କିଚେନ୍ର ଅପଡ଼େଟ୍ ଆପଣଙ୍କୁ ଦେଇଦେଉଛି। ଭାତ ରେଡ଼ି। ଆଜି ଗୋଟେ ଛୋଟ କୁନି ଡେକ୍ଚିରେ ରାନ୍ଧିଛି। ଭାତ ରେଡ଼ି, କାରଣ ପଖାଳ ଅଛି। ପଖାଳ ପାଇଁ ଆଳୁ ଚକଟା ରେଡ଼ି, ଆଉ ଭାଇଙ୍କ ପାଇଁ ଶୁଖୁଆ ଭାଜିକି ରଖିଦେଇଛି। ଆଉ ଏଇଠି କଡ଼େଇ ଏଇଠି ବସେଇଛି, ପିଆଜ କାଟିକି ରଖିଛି, ରାମ ପାଇଁ ଅଣ୍ଡା ଭାଜିବି। ଆଉ ପିତା ଶାଗ କାଢ଼ିକି ରଖିଛି, ତାକୁ ଭାଜିବି। ଆଉ ଲୁଗାପଟା ଛାତ ସାରା ଶୁଖୁଛି, ଏତେ ଗୁଡ଼ିଏ ଲୁଗାପଟା ଆଜି ସଫା ହେଇଛି। ଆଉ ରାଜା ଖାଇକି ପଳେଇଛି। ଏଇଠି ଦେଖନ୍ତୁ, କଂସାରେ ଶଙ୍କୁଡ଼ି ଭାତ ଛାଡ଼ିକି ଯାଇଛି, ଆଉ ଭାଇ ଆସିଲେ ତାକୁ ଖାଇଦେବେ। ତ ସେ ଏବେ ଆସିବେ। ଭାଇ ଖାଇନାହାନ୍ତି, ସକାଳୁ ବଜାରକୁ ପଳେଇଛନ୍ତି, ଆଉ ଟିକେ ସମୟ ପରେ ଆସିବେ। ଆସିଲେ ଆମେ ଯିବୁ, ଟିକେ ଖାଇଦେଲେ ସିଏ ମାର୍କେଟ ଟିକେ ଯିବୁ। ମାର୍କେଟରେ ଗୋଟେ ଜିନିଷ କିଣିବାର ଅଛି। ଆଜି ଗୋଟେ ବାହାଘର ଅଛି, ତ ବାହାଘରକୁ ଯିବାର ଅଛି। ଆଉ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଦେଖନ୍ତୁ ଆଗକୁ କାହା ବାହାଘରକୁ ଆମେ ଯାଉଛୁ ଆଉ କ'ଣ ତାଙ୍କ ପାଇଁ ନେଉଛୁ ଗିଫ୍ଟ, ଆଉ କ'ଣ ସବୁ ହୋଇଛି। ଆଉ ତ ଏମିତି ସବୁ କଥା ସାଙ୍ଗମାନେ। ତ ମୁଁ ଏଠି ବସିଛି, ମୋତେ ଖାଇ ଜୋର ଭୋକ ଲାଗିଲାଣି, ମୋ ପେଟରେ ମୂଷା କୁଦା କୁଦା ହେଇକି ଡେଇଁଲେଣି। କିନ୍ତୁ କ'ଣ କରିବି, ଖାଇ ବି ପାରୁନି, କାରଣ ମୁଁ ଯଦି ଖାଇବି ମୋତେ ମାର୍କେଟ ଯିବାକୁ ଭଲ ଲାଗିବନି। ଆଉ ପେଟ ଲୋଡ଼ ହେଇଗଲେ ଟିକେ ରେଷ୍ଟ ନେବାକୁ ଭଲ ଲାଗେ। ଆଉ ଖାଇବି, ସେଥିପାଇଁ ମୁଁ ଖାଇନି। କିନ୍ତୁ ଭାଇ ଆସିବାର ହିଁ ନାହାନ୍ତି। ଫୋନ୍ କରିସାରିଲେଣି ତିନି ଚାରି ଥର, କହିଲେ ଆସୁନୁ ସିଏ ଭାଇ। ଦ୍ୱିପହରକୁ ଆପଣଙ୍କୁ ବ୍ଲଗ୍ ସେୟାର କରିବି, କାରଣ ମ୍ୟାରେଜ୍ ବ୍ଲଗ୍ଟା ମିସ୍ କରିହେବନି। ତ ସେଥିପାଇଁ ଆପଣଙ୍କୁ ସେଇ ବ୍ଲଗ୍ଟା ଦେବି ବୋଲି ଭାବିଲି। ସେଥିପାଇଁ ସକାଳ ଲାଗି ସବୁ କାମ ସାରିଦେଲି। ଏବେ ମାର୍କେଟ ବାହାରି ସାରିକି ଆପଣଙ୍କୁ ଅପଡ଼େଟ୍ ଦେଉଛି। ଆଉ ତାପରେ ଆଉ ଟିକେ ସମୟ ପରେ ଭାଇ ଆସିଯାଆନ୍ତୁ। ଏବେ ଟାଇମ୍ ଆସିକି ବାଜିଲାଣି 10:30। ତ 10:30 ବାଜିଗଲାଣି। ଆଉ ଆଜି ରାମ ସ୍କୁଲରୁ ଜଲ୍ଦି ପଳେଇ ଆସିଛି ନା? ରାମ, ଆଜି କାହିଁ ଜଲ୍ଦି ଛୁଟି ହେଇଗଲା? ହେଇଗଲା? କ'ଣ ପାଇଁ ହେଇଗଲା ମୁଁ ଜାଣିନି। ତ ରାମର ଆଜି ସ୍କୁଲ ଜଲ୍ଦି ଛୁଟି ହେଇଯାଇଛି, ତ ରାମ ଘରକୁ ପଳେଇ ଆସିଛି ଜଲ୍ଦି। ତ ଆସିଲାଣି, ଅଧଘଣ୍ଟେ ହେଲାଣି ବି ତ ଆସିଲାଣି। ତ ହଉ ସାଙ୍ଗମାନେ, ଆପଣ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓ ଟିକେ, ପୁରା ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ କାହା ବାହାଘର, ମାନେ ସ୍ପେଶାଲ ମଣିଷ ଜଣେ, ତାଙ୍କର ମ୍ୟାରେଜ୍ ଆଜି। ମୋ ପୁଅର ଗୋଟେ ଗଦି ଭଳିଆ ଆମଲେଟ୍, ଗଦି।
କଷ୍ଟ କଣ ଗଦି ଫାଟିଯିବନି ମୋର।
ତ ସାଙ୍ଗମାନେ, ଭାତ ବଢ଼ା ଚାଲିଛି।
ମୋ ତାକୁ ବାଢ଼ି ଦଉନୁ, ଖାଇବି ଜଲ୍ଦି, ଭୋକ ଲାଗିଲାଣି କଷିବ।
ବାଢୁଛି ବା, ଏବେ ବାଢୁଛି ତ।
ଆଉ ରିସେସ୍ ଯାଇକି ଥିଲା 9ଟା, ଯୋଉ 8:50 ଟିକେ ଥିଲା ରିସେସ୍। ଆଜି ଲେଟ୍, ଆଜି ଜଲ୍ଦି ହେଲା ରିସେସ୍ଟା। ନହେଲେ ହେଉଥିଲା ସବୁବେଳେ 9ଟା, 9:30, 9:45 ସବୁବେଳେ ହେଉଥିଲା।
ଭାଇ ଫୋନ୍ କଲେ, କହିଲେ ଖାଇବାକୁ ବାଢ, ମୁଁ ଯାଉଛି। ମୁଁ ହଉ।
ଆଜି ଜଲ୍ଦି ହେଲା ଆମ ରିସେସ୍ଟା, 8:50ରେ ହେଇଗଲା।
ସେତିକି ଟିକେ ସାଢ଼େ ଯିବି, ସେତିକି ଭାଇଙ୍କର ମୋର ଲେଟ୍।
ଅଣ୍ଡା ପୋଡ଼ିଦେଲ ଲୋ, ଅଣ୍ଡା ପୋଡ଼ିଦେଲ।
ପୋଡ଼ିଦେଲି ମାନେ ଚାଲିବ। ତ ସାଙ୍ଗମାନେ ଦେଖନ୍ତୁ, ଭାଇ ପଳେଇ ଆସିଲେ ଖାଇବା ପାଇଁ। ଆଉ ଭାତ ଦେଖିକି ରାଗୁଛନ୍ତି, କାହିଁ ଏତେ ଭାତ ବାଢ଼ିଛୁ। ଆଉ ଏଠି ଅଣ୍ଡା ଆମଲେଟ୍, ଆଉ ତାଙ୍କୁ ଦେଇଦେଇଛି ଗୋଟେ ମୁଣ୍ଡ ଛୋଟ ଭଜାଟେ, ଆଉ ସେଇଟା ରାଜା ଛାଡ଼ିକି ଯାଇଛି, ସେଥିପାଇଁ ତାଙ୍କୁ ଏତିକି ଦେଇଛି। ଆଉ ପିତା ଶାଗ ଭଜା, ଆଳୁ ଚକଟା, ଏ ଆଳୁ ଫୁଟା ତ ତାଙ୍କୁ ଦେଇଦେଇଛି। ଆଉ ଏଠି ମୋ ପାଇଁ ନେଇ ଆସିଛି ଶାଗ ଭଜା, ଆଳୁ ଫୁଟା ଆଉ ପଖାଳ। ତ ଖାଇଦେବା, ତାପରେ ବାହାରିବା ବଜାରକୁ। ସାଙ୍ଗମାନେ, ପଳେଇ ଆସିଲୁ ମାର୍କେଟରୁ। ଦେଖନ୍ତୁ, ଭାଇ ବାହାରୁଛନ୍ତି, ସିଏ ବାହାରୁଛନ୍ତି, ଯିବେ ଆଗୁଆ। ବୋଉ ଆସିଲାଣି। ମୁଁ ଜଲ୍ଦି ଟିକେ ବାହାରି ପଡ଼େ, ମୁଁ ବାହାରିବି ପୁଣି, ମୋତେ ଆହୁରି ଅଧଘଣ୍ଟା। ମୁଁ ଟିକେ ଦେଖୁଛି, ଦେଖନ୍ତୁ ମୁଁ କ'ଣ ଆଣିକି ଆଇଲି। ଏ ଜରି ଦେଇନି ଲୋ, ଛି ଛି। ପାଉଁଜି, ପାଉଁଜି ନେଇକି ଆସିବି। ପାଉଁଜି ବାଜୁଛି, ପାଉଁଜି ଦିଆହବ ଆମର। ହଉ ସାଙ୍ଗମାନେ, ବାହାରି ପଡ଼ୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ଆଉ ସମୟ ନାହିଁ, ଭାଇ କହିଲେଣି ଆଉ ସମୟ ନାହିଁ, ଜଲ୍ଦି ବାହାରେ। ତ ମୁଁ ବାହାରି ପଡ଼ୁଛି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ମୁଁ ବାହାରି ସାରିଛି ଆଉ ଏମିତି ଗୋଟେ ଶାଢ଼ୀଟିଏ ପିନ୍ଧିଦେଇଛି। ଆଉ ରାମ ଦେଖନ୍ତୁ, ରାମକୁ ଘଣ୍ଟା ପିନ୍ଧଉଛନ୍ତି ତା ବାବା। ତାଙ୍କର ସବୁଦିନ ଡ୍ୟୁଟି, ସେ ଯେତେବେଳେ ଯୁଆଡ଼େ ବାହାରିବ ତା ବାବା ତାକୁ ଘଣ୍ଟା ପିନ୍ଧେଇବେ। ତା ବାବା ତାକୁ ଘଣ୍ଟା ପିନ୍ଧଉଛନ୍ତି। ଆଉ ମୁଁ ପୁରା ରେଡ଼ି ହେଇଯାଇଛି ଯିବା ପାଇଁ। ଆଉ ଭାଇ ବାହାରୁଛନ୍ତି। ଭାଇର ରାମର ଘର ଲକ୍ ହେଲେ ଖାଲି ଯିବୁ। ତ ରାଜା ଯାଉନି, ରାଜା ସ୍କୁଲ ଯାଇଛି ଆଉ ସେ ଯିବନି। ଗୁଗୁଲି ବୋପା ରୁଷା ଗୁଗୁଲି ଗୁଗୁଲି ଆ ଗୁଗୁଲି। ସାଙ୍ଗମାନେ, ଏ ଦେଖନ୍ତୁ, ଇଏ ଆମ କ୍ୟୁଟ୍ ବୋଉଟା ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଆମେ ସମସ୍ତେ ଏଠି ବସିଛନ୍ତି। ଆଉ ଇଏ ହେଲେ ମୋ ପୁଅର ସାଙ୍ଗଙ୍କ ମାମା। ତ ଆଉ ଇଏ ଦେଖନ୍ତୁ, ମୋ ମା ବି ଆସିଛି। ଆମ ରିଙ୍କି ଆସିବା କଥା, କିନ୍ତୁ ସିଏ ଆସିଲାନି, ଘରେ ଅଛି। ଆଉ ମା ଆସିଛି ହେରି ଆଉ ତା ଜାଗାରେ। ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା କ୍ୟୁଟ୍ ଗୁଲଗୁଲିଟେ ହେଇଛନ୍ତି। ଏଠି କ୍ୟାମେରାମ୍ୟାନକୁ ଡାକିଦେଲ, ଫଟୋ ଉଠେଇବେ କହୁଥିଲେ। ଖାଇସାରିକି ଆସିଲେ। ଦେଖନ୍ତୁ କେତେ ସୁନ୍ଦରିଆ ଗୁଲଗୁଲିଆ ବୋଉଟେ। ଆଉ ମୁଁ ଆପଣଙ୍କୁ ବରକୁ ଦେଖାଉଛି, ତାପରେ ଆପଣ ଜାଣିପାରିବେ ମୁଁ କାହା ବାହାଘରକୁ ଆସିଛି। ସାଙ୍ଗମାନେ, ବଢ଼ିଆ ସୁନ୍ଦର ଆଉ ପୁରା କ୍ୟୁଟ୍ ଲୋକେସନ୍ଟେ, ପୁରା କ୍ୟୁଟ୍, ପୁରା କ୍ୟୁଟ୍ ଲୋକେସନ୍ଟେ। ଦେଖନ୍ତୁ କେତେ ବଡ଼ କାଳିଆ, କେତେ ସୁନ୍ଦର ଲାଗୁଛି କହିଲେ। ଗଛ ଦେହରେ ମାନେ କ'ଣ ସିମେଣ୍ଟ ଦେଇକି ଏମିତି କରିଛନ୍ତି। ଆଉ ଏଇଟା ହେଲା ମନ୍ଦିର, ଏଠି ଚାଲିଛି ବାହାଘର। ଆଉ ଏଇଟା ଗୋଟେ ମଣ୍ଡପ। ଆଉ ତାର ସେପଟେ ଯେଉଁ ଘର ଗୁଡ଼ା ଦେଖାଯାଉଛି ହଲ୍, ସେଇଠି ଆମେ ଥିଲୁ, ସେଇଠି ଆମେ ଖାଇ। ଦେଖନ୍ତୁ ସାଙ୍ଗମାନେ, କା ବାହାଘର ତ କାଳିଆଙ୍କ ବାହାଘର, ମ୍ୟାରେଜ ଆଜି। ତ କାଳିଆଙ୍କ ମ୍ୟାରେଜକୁ ଆମେ ଆସିଛୁ। ତ ଏଇ ଦେଖନ୍ତୁ, କାଳିଆ ଆଜି ମ୍ୟାରେଜ କରୁଛନ୍ତି। ବାଜିଲା ସିଧା ମୁହଁରେ। ଇଏ ହେଲା କାଳିଆଙ୍କର ମ୍ୟାରେଜ। ଦେଖନ୍ତୁ ସାଙ୍ଗମାନେ, ହାତ ଗଣ୍ଠି।
ମହାଲକ୍ଷ୍ମୀ ଆଉ କଣ ଦେବ? ଆଉ କିଏ କଣ ଦେବାର ଅଛି କି କଣ ତମର? ନାଇଁ, ଏଇ କିଏ ଦେବାର କଣ ସଂସ୍ଥା ପାଇଁ କିଏ ଦେବାର ନାଇଁ ତ ବନ୍ଧାବନ୍ଧି ତ ବନ୍ଧେଇବ।
ଦେଖନ୍ତୁ ସାଙ୍ଗମାନେ, ହାତ ଗଣ୍ଠି ଚାଲିଛି ଆଉ
ଆଉ ଡିଜେ ସେଠି ଦୁମ ଦୁମ ହେଲାଣି।
ଡିଜେ ସାଡ଼େ ଦୁମ ଦୁମ ହେଲାଣି। ଆମ ଝିଅ କହିଲା ଏଇଠି ଏଇଠି ସୁନ୍ଦର ଏଇଟା। କି ହସ!
ଦାନ୍ତଟା ଉଠେଇ ବଢିଆ ହେଇଛି। ମାମୁଁ ଗୋଟେ କଳା ହେଇଛି ଦି ଜଣଙ୍କ ଆଉ ୟାଙ୍କର
ଦେଖନ୍ତୁ ସାଙ୍ଗମାନେ, ଚାଲିଛି ଫଟୋ ସୁଟ୍। ଆଉ ଏଇ ଝିଅଟି ତାଙ୍କ ହେଉଛନ୍ତି ଝିଅଙ୍କ ଭଉଣୀ, ବସିଛନ୍ତି ହାତ ଗଣ୍ଠି ଫିଟେଇବେ ବୋଲି। ଓ, ହାତ ଗଣ୍ଠିରେ ପଡ଼ିବ ବୋଲି ମଣ୍ଡାମାଳଟା ଆସିଥିଲା ନା? ଆମେ ଭାବୁଥିଲେ କ'ଣ ପାଇଁ ଆସିଛି, କ'ଣ ପାଇଁ ଆସିଛି, କ'ଣ ପାଇଁ ଆସିଛି। କି ହସଲୋ ମା, କି ଖୁସି! ଢାଳ ଗଡ଼ି ପକେଇଲା।
ଆରେ ବାବୁ, ଟିକେ ଖିରିକି ହସେଇ ଦଉଛି ପୁରା, ହସେଇ ଗଡ଼େଇ ଖସି ଯାଉଛି ଆଉ ଖସି ଯାଉଛି ଆଉ। ମାମୁଁର କି ହସ ମାମୁଁ ଲାଜ।
ହେଲା, ସିଏ ହାତ ଗଣ୍ଠି ଖୋଲିବ, ତୁ ଖୋଲିବୁ ତା ଭଉଣୀ ଖୋଲେ।
ଏଇ ଗାମୁଛାଟା ସରୁଆ କରି ପକାଅ, ଟେକ ତାକୁ ଗାମୁଛାକୁ। ତାକୁ କହୁଛି ସାଇଜ କରି ପକା।
ଆରେ ମାମୁଁ ଏମିତି କହୁଛି।
ହଁ, ସେ ଭାରି କାଳିଆ, କାଳିଆଙ୍କ ନାଁ କହିଲା ମାନେ ସେ ହସୁଛି ଖାଲି କୁରୁ କୁରୁ। ଯାଉ, ଇଏ ଗୋଟେ ଖୁସି ନା ନାଇଁ?
ଏମିତି ଖାଲି ଧରିକି ଠିଆ ହେଇଛି, କିଛି ମରା ହେଇନି।
ଆଉ ତୁ ବଳଦ ଆଣିନଥିଲୁ? କନ୍ୟା ଉଠା, ତୁ ଝିଅ ଉଠା। ବାରି କାହିଁ କୁଆ ଗଲା? ଝିଅ କଣ ଉଠେଇବ ପିଲା ଲୋକ? ଆଉ ବାରି କାହିଁ କାମ କରିବ ନା? ଝିଅ ଉଠେଇବ କଥା କରିବ କଣ? ଆଉ
ବାବାରେ, କେତେ ବଡ଼ ନାଗମୂର୍ତ୍ତି ଦେଖନ୍ତୁ। ହେ ପ୍ରଭୁ, କୋଟି କୋଟି ପ୍ରଣାମ ତମକୁ। କେତେ ବଡ଼ ନାଗମୂର୍ତ୍ତି ନା? କେତେ ବଢ଼ିଆ ହେଇଛି ଜାଗା, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ହଁ, ଚାଲ ପରିକ୍ରମା କରିଦେବା ଟିକେ, ଚାଲ। ବହୁତ ସୁନ୍ଦର ମନ୍ଦିର ସାଙ୍ଗମାନେ।
ଠାକୁରଙ୍କ ଯୋଗ ନାହିଁ ରେ, ଠାକୁରଙ୍କ
କଣ ନାହିଁ ଯୋଗ?
କ୍ୟାମେରା ଫଟୋ ଉଠିଗଲି।
ଦେଖନ୍ତୁ କେତେ ସୁନ୍ଦର। କେତେ ସୁନ୍ଦର ଜାଗା ସାଙ୍ଗମାନେ ହେଇଛି, କେତେ ସୁନ୍ଦର ହେଇଛି।
ପାର୍ବତୀଙ୍କ।
ବାବାରେ, ସାଙ୍ଗରେ ଆସନ୍ତୁ। ବଢ଼ିଆ କାରୁକାର୍ଯ୍ୟ ହେଇଛି ନା, ବଢ଼ିଆ ସୁନ୍ଦର। ସାଙ୍ଗମାନେ, ଫାଇନାଲି ମ୍ୟାରେଜ୍ ଶେଷ, ଦି ଏଣ୍ଡ। ତ ଏବେ ଖାଇବାକୁ ବସିଛନ୍ତି ସମସ୍ତେ। ଆଉ ଗରମରେ ହାଲତ ପୁରା ଖରାପ ହେଇଗଲାଣି, ପୁରା ଝାଳ। ଆଉ ଇଏ ଦେଖନ୍ତୁ ଆମ କାର୍ ତ ସଜ ହେଇକି ଆସିଛି, କାଳିଆ ନେଇଥିଲେ ଗାଡ଼ି। ଆଉ ତ ଆମେ ଭାଇ ମୁଁ ସେଇଥିପାଇଁ ବାଇକ୍ରେ ପଳେଇ ଆସିଲୁ ବି ଆଜି। ଆଉ ଗାଡ଼ି ଯାଇଥିଲା ସଜ ହେଇକି, ଟିକେ ଦେଖାହେଉଛି, ସୁନ୍ଦର ଦେଖାହେଉଛି ଗାଡ଼ି, ବହୁତ ସୁନ୍ଦର ଦେଖାହେଉଛି, ବହୁତ ସୁନ୍ଦର ସଜ କରାହେଇଛି। ବାକି ଗୋଲାପ ଫୁଲ ଗୁଡ଼ା ସବୁ ଶୁଖିଗଲାଣି। ତ ସେ ଆସିଲା ବେଳେ ମୁଁ ଆପଣଙ୍କୁ ଦେଖିପାରିଲିନି, ଦେଖିଥିଲେ। ଦେଖନ୍ତୁ ସମସ୍ତେ ଖାଉଛନ୍ତି ବସି। ସାଙ୍ଗମାନେ ଦେଖନ୍ତୁ ଭୋଜି। ମୋ ଖୋଲରୁ ଖାଲି ଡାଲିଟା ମିସିଂ ଅଛି, ଆଉ କିଛି ନାହିଁ। ଡାଲି ତ ମୋତେ ଭୋଜିରେ ଜମା ଖାଇବାକୁ ପସନ୍ଦ ନୁହଁ, ଆପଣ ଜାଣିଛନ୍ତି। ତ ଆମେ ବସିଗଲୁ ଖାଇବା ପାଇଁ, ଖାଇବା ଷ୍ଟାର୍ଟ କରିବା। ବାସ୍ନା ତ ବହୁତ ବଢ଼ିଆ ହେଉଛି, ଟେଷ୍ଟ ମୋତେ ମୁଁ ଖାଇସାରିଲା ପରେ ଆପଣଙ୍କୁ କହିବି ଟେଷ୍ଟ କେମିତି।
ହଁ ପରା, ଏ ବାଳୁଙ୍ଗାଟା। ଏ ବାଳୁଙ୍ଗା ବ, ତାକୁ ଖୁଆଇଦେ।
ଫୋନ୍ କ୍ୟାମେରା ଆଜି ବନ୍ଦ ହିଁ ହେବନି, କାରଣ ମୁଁ ତମକୁ ହିଁ କ୍ୟାପଚର୍ କରିବି ତମେ କେମିତି ବାଢ଼ୁଛ। ଆଁ? ଇଏ ଦେଖନ୍ତୁ ସାଙ୍ଗମାନେ, କକା ଖୁଡ଼ିଙ୍କ ଖାଇବା। କେତେ ଭୋକ ପ୍ରବଳ। ଆଉ ଇଏ ଦେଖନ୍ତୁ, ହେଲେ ସୁପର ହିରୋ। କେତେ କ୍ୟୁଟ୍ ବୋଉଟା ଆଉ କେତେ କ୍ୟୁଟ୍ ହସ। ଆଉ ଇଏ ତ ଆମ ବାବୁ ଦାବି ଦାବିକି ଖାଉଛନ୍ତି। ବଢ଼ିଆ ଟେଷ୍ଟ ହେଇଛି ଖାଇବା ବାକି ନା ଖୁଡ଼ି? ତମେ କାହିଁକି ରାଇସ୍ ହେରିକା ଖାଇଲନି କାହିଁକି? ଚାଲିଛି ଖାଇବା।
ମୋ ଭାଇଘର ଭୋଜି ହେଲାନି, ତୋ ଝିଅ ହେଲା, ମୋ ଭାଇ ହେଲାନି, ତୋ ଝିଅ ହେଲା, ମୋ ଭାଇ ହେଲାନି।
ତ ଦେଖନ୍ତୁ ଚାଲିଛି ଖାଇବା। ପାଠ କରିନି ବୋଲି।
ପାଠ ଅଛି, ମୁଁ କରିନି, ମୁଁ କାହିଁକି ଆଇଲି?
ସାଙ୍ଗମାନେ ଦେଖନ୍ତୁ, ମୁଁ ଘରକୁ ପଳେଇ ଆସିଲିଣି। ଆଉ ଏ ରାଜାରାମକୁ ଦେଖନ୍ତୁ, ଦୁଇ ଜଣ ଯାକର ଟାସ୍କ ପୁରା ଫୁଲ୍। ତ ରାଜା ତାର ବସିକି କରୁଛି, ରାମ ଯେମିତି ଆସିଛି ସେମିତି ବଦଳିନି ବି, ବସିକି ଟାସ୍କ କରୁଛି। ଟାଇମ୍ କିଛି ବି ହେଇନି, ସନ୍ଧ୍ୟା ହେଲା ଜଷ୍ଟ। ଆଉ ଏ ଦେଖନ୍ତୁ, ମା ଏଇଠି ବଇଛି ତାଙ୍କୁ ଜଗିକି। ସେ ଆସିକି ଏଇଠି ହିଁ ରହିଯାଇଛି, ଏଇଠି ବସିଛି ଜଗିକି। ଆଉ ମୁଁ ଟିକେ ପିଲାଙ୍କ ପାଇଁ ବରା ସିଙ୍ଗଡ଼ା ନେଇ ଆସିଲି ଖାଇବା ପାଇଁ। ବରା ସିଙ୍ଗଡ଼ା, ମୋ ପାଇଁ ଦୁଇଟା ପିଆଜି ନେଇକି ଆସିଛି। ମୁଁ 2-3 ଦିନ ହେଲାଣି ଭାବୁଥିଲି ପିଆଜି ଖାଇବି ବୋଲି, ଆଜି ତ ଦେଖିଦେଲି, ମନ ହେଲା ଖାଲି ଗୋଟେ ଖାଇଦେବା। ଆଉ ତ ପିଆଜ ଟିକେ ନେଇ ଆସିଲି। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ସମସ୍ତଙ୍କୁ ବାଏ ବାଏ।